ରାଜ୍ୟରେ ଏବେ ଭି.କେ. ପାଣ୍ଡିଆନଙ୍କ ନାଁ ବେଶ୍ ଚର୍ଚ୍ଚାରେ। ପୂର୍ବରୁ ସେ ଯେତିକି ପରିଚିତ ନଥିଲେ, ଏବେ ତାଙ୍କୁ ଫେମସ୍ କରିବାରେ ବିରୋଧୀ ସାହାଯ୍ୟ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ନ କରି ତାଙ୍କର ଜଣେ ସଚିବଙ୍କୁ ବିରୋଧ କରିବା ପରୋକ୍ଷରେ ତାଙ୍କୁ ଫାଇଦା ଦେଉନାହିଁ କି? ବିରୋଧୀ ପ୍ରଶ୍ନ ଉଠାଇଥିଲେ, ସଚିବଙ୍କ ଗସ୍ତ ପଛରେ କାହାର ହାତ ଅଛି? 5ଟି ସଚିବ ଭି.କେ. ପାଣ୍ଡିଆନ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଥିବା ତାଙ୍କ ସମସ୍ତ ଗସ୍ତରେ କହିଥିବା ବେଳେ ମଧ୍ୟ ବିରୋଧୀ ଟାର୍ଗେଟ କଲେ, ଯାହାର ଜବାବ ନବୀନଙ୍କ ଅଡ଼ିଓ ଶୁଣାଇ ଦେଇଥିଲେ ପାଣ୍ଡିଆନ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ। କିନ୍ତୁ ଗତକାଲି ଭିଡ଼ିଓ କଲ୍ କରି ସମସ୍ତ ଉତ୍ତର ଦେଇଛନ୍ତି ଭି.କେ. ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିରସ୍ତ ହେଉଛନ୍ତି କି ବିରୋଧୀ? ଯେଉଁ ଡାଳକୁ ଧରୁଛନ୍ତି ସେଇଟା ଭାଙ୍ଗିବା ଭଳି ସ୍ଥିତି ଉପୁଜୁଛି। ପ୍ରଥମେ ପ୍ରବଳ ବିରୋଧ କରିବା ଆଉ କାହା ଅନୁମୋଦନରେ ଆସିବାକୁ ଜଣକ ପରେ ଜଣେ ପ୍ରଶ୍ନ ପଚାରିଲେ। ଉତ୍ତର ମଧ୍ୟ ବରଗଡ଼ର ଏକ ସମାବେଶରେ ଦେଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତାରେ ସେ ହିଁ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଲୋକମାନଙ୍କ ଭଲମନ୍ଦ ବୁଝିବାକୁ କହିଥିଲେ। କିନ୍ତୁ ବିରୋଧ ଏଠି ଥମି ନଥିଲା। ସେ ବିଜେପି ହେଉ ବା କଂଗ୍ରେସ, ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତା ଯାଞ୍ଚ କରିବାକୁ କହିବାକୁ ପଛାଇ ନଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା କଥା କହିବାକୁ ପଛାଇ ନଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ପୁଣି ଥରେ ଗତକାଲି ଅନୁଗୁଳରେ ଭିଡ଼ିଓ କଲ୍ରେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବ ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ବାଜି ଜିତୁଥିବା ମଧ୍ୟ ଦେଖାଦେଲାଣି। ରାଜ୍ୟ ବିଜେପି ସଭାପତି ଓ ଭୁବନେଶ୍ୱର ସାଂସଦ କେନ୍ଦ୍ର ପାଖରେ ଫେରାଦ ହେବା ପରେ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏସବୁର ଉତ୍ତର ପାଉନାହାନ୍ତି କି ରାଜ୍ୟ ନେତୃତ୍ୱ? କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ର ସରକାର ଚାହିଁଥିଲେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ। ଖାଲି ଗୋଟେ ଚିଠି ଲେଖି ବସି ପଡ଼ିବା ରାଜ୍ୟସ୍ତରୀୟ ନେତାଙ୍କୁ ସମସ୍ତଙ୍କ ଆଗରେ ହାସ୍ୟାସ୍ପଦ କରୁନାହିଁ କି? ତା ଛଡ଼ା ଏବେ ଚିଠି ଆସିଛି ତାହା ନୁହେଁ, 2020ରେ ମଧ୍ୟ ସମାନ ଚିଠି ଆସିଥିଲା, କିନ୍ତୁ ସେତେବେଳେ ମଧ୍ୟ ଫଳ ଶୂନ ଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଜଣେ ପ୍ରଶାସିକା ଥିବାବେଳେ ତାଙ୍କୁ ମଧ୍ୟ ଏ ବାବଦରେ ଭଲ ଭାବରେ ଜଣାଥିବ। କିନ୍ତୁ ସେ ତ ନିଜେ ଗଲେ ଫେରାଦ ହେବାକୁ, ତା ସହ ରାଜ୍ୟ ସଭାପତିକୁ ମଧ୍ୟ ନେଇଗଲେ। କିନ୍ତୁ ମନମୋହନ ଯେ ଏଇଠି ଭାଣ୍ଡିଆ ହୋଇଗଲେ ତା ସମସ୍ତେ ଦେଖିଲେ। ତଥାପି ବିରୋଧୀଙ୍କ ମନ ବୁଝୁନାହିଁ, ବାଟ ଖୋଜୁଛନ୍ତି କେମିତି କ'ଣ ଭାବରେ ଟାର୍ଗେଟ କରିବେ। ଆଉ ଏହାରି ଭିତରେ ନୂଆ ପ୍ରସଙ୍ଗ ଆଣିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି ଯେ ବିଜେଡ଼ିର ବଡ଼ ବଡ଼ ନେତା 5ଟି ସଚିବଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତିବାଦ କରୁଛନ୍ତି। ସେମାନେ ଅସନ୍ତୁଷ୍ଟ ଥିଲେ ବି ବାହାରେ କିଛି ପ୍ରକାଶ କରୁନାହାନ୍ତି, କାରଣ 147ଟି ବିଧାନସଭା ଓ 21ଟି ଲୋକସଭା ଆସନର ସାଧା ଟିକେଟ ପାଣ୍ଡିଆନଙ୍କ ହାତରେ ରହିଛି। ଯିଏ ବିରୋଧ କରିବେ ତାଙ୍କୁ ଟିକେଟ ମିଳିବ ନାହିଁ। ସେଥିପାଇଁ ନେତାଙ୍କ ମୁହଁ ବନ୍ଦ ହୋଇଯାଇଛି। ଏଭଳି ଅଭିଯୋଗ ଆଣିବା ପଛରେ ପ୍ରଦୀପଙ୍କ ପାଖରେ ପ୍ରମାଣ ଅଛି ନା କେବଳ କହୁ କହୁ କହିଦେଉଛନ୍ତି? ଯେଉଁ ବିଜେଡ଼ିର ବଡ଼ ବଡ଼ ନେତା 5ଟି ସଚିବକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ନାଁ କହିବାରେ ଅସୁବିଧା କେଉଁଠି ରହୁଛି? ଯଦି ନାଁ କୁହନ୍ତେ, ସେମାନେ ମଧ୍ୟ ସାମ୍ନାକୁ ଆସନ୍ତେ ଏବଂ ସେଥିରୁ ଦୁଧ କା ଦୁଧ ପାନି କା ପାନି ହୋଇଯାଆନ୍ତା। ହେଲେ ନାଁ ନ କହିବା କଥା ଛାଡ଼ନ୍ତୁ, ବିରୋଧୀ ପଦରେ ବିଜେପି ବସିଥିବା ବେଳେ ଶାସକ ଦଳର ବିଧାୟକ ପ୍ରତି ଏତେ ଦରଦ କେଉଁଠୁ ଆସୁଛି? ସେ ଆଉ ମଧ୍ୟ କହିଛନ୍ତି, ଜଣେ ସଚିବ ରାଜ୍ୟ ଶାସନର ମୁଖ୍ୟ ଭଳି କାହିଁକି ସାରା ଓଡ଼ିଶା ବୁଲିବେ, କାହିଁକି ବିଭିନ୍ନ ଯୋଜନା ଘୋଷଣା କରିବେ? ମୁଖ୍ୟମନ୍ତ୍ରୀ ତ କେଉଁଠି ଗଲେ ଆମେ ବିରୋଧ କରୁନାହୁଁ। ବିରୋଧୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପରିବର୍ତ୍ତେ କାହିଁକି ତାଙ୍କ ସଚିବକୁ ବିରୋଧ କରୁଛନ୍ତି, ତାହା ଏହା ବୁଝା ପଡ଼ୁନାହିଁ। କିନ୍ତୁ ଏଇଠି ବିରୋଧୀ ବୁଝିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ନ କରି ତାଙ୍କ ସଚିବକୁ ଟାର୍ଗେଟ କରିବା ପରୋକ୍ଷରେ ନବୀନଙ୍କୁ ଆଗାମୀ ନିର୍ବାଚନରେ ଫାଇଦା ଦେବ, ଯାହା ରାଜନୈତିକ ସମୀକ୍ଷକ ମଧ୍ୟ ବିଚାର କଲେଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।